ମୋ ସୁମନ, ମୋ ସୁମନ କେବେ ଏତେ ତଳକୁ ଖସି ଯାଇପାରିବନି। ଏ ସୁମନ, କହ, ସତ୍ୟ ଯାହା କହୁଛି ଏ କଥା କଣ ସତ?
ହଁ, ସତ। ମୁଁ ଦୁଷ୍କର୍ମ କରିଛି।
ଆରେ ହେ କୁଳାଙ୍ଗାର, ମରିଗଲୁନୁ, ମରିଯା, ମରିଯା। ଆରେ ହେ କୁଳାଙ୍ଗାର, ଆରେ ଅନ୍ଧୁଣୀ ହେଲେ ବି ସିଏ ତୋ ଭାଉଜ। ଆରେ ଏମିତି କାମ କରିବା ପୂର୍ବରୁ ତୋ ଦେହଟା ଜଳିଗଲାନି କେମିତି? ଆରେ ତୁ ମରିଗଲୁନୁ।
ଏ ବୋଉ, ତୁ ଏବେ କହ ମୁଁ କଣ କରିବି? ଏ କଥାଟା ଯେତେବେଳେ କାଲି ସକାଳେ ପ୍ରଚାର ହେଇଯିବ, ଓଡ଼ିଶା ଠାରୁ ଆରମ୍ଭ କରି ଏ ଗାଁ ଗଣ୍ଡାର ଲୋକମାନେ ସମସ୍ତେ ଜାଣିଯିବେ, ସେତେବେଳେ ଘୃଣାରେ ମୋ ମୁହଁକୁ ଛେପ ପକେଇବେ। ଏ ଦୁନିଆ ମତେ କଣ କହିବ? ଏ ସମାଜ ମତେ କଣ କହିବ? ସମସ୍ତେ କହିବେ ଇଏ ସତ୍ୟପ୍ରକାଶ ଦାସର ସାନ ଭାଇ ସୁମନ ଦାସ ତା ଅନ୍ଧୁଣୀ ଭାଉଜକୁ ବଳାତ୍କାର କରିଛି। ଏ ବୋଉ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ମତେ ଟିକେ ବିଷ ଦେ, ମୁଁ ବିଷ ଖାଇ ମରିଯିବାକୁ ଚାହେଁ।
ସତ୍ୟ, ଆରେ ହେ କୁଳାଙ୍ଗାର, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଯା, ତାକୁ ନେଇ ଏ ଘର ସବୁଦିନ ପାଇଁ ଚାଲିଯା, ଚାଲିଯା କହୁଛି। ତୋ ମୁହଁ ଚାହିଁବାକୁ ଇଚ୍ଛା ହଉନି। ଆରେ ଯା, ଆରେ ଯା କହୁଛି।
କୁଆଡ଼େ ଯିବି ବୋଉ?
ଟ୍ରେନ ଲାଇନ କି ଯାଇ ମୁଣ୍ଡଟା ଦେଖେଇ ଦବୁ। ଆଉ ସେତକ ଯଦି କରି ନ ପାରିବୁ, ତାହେଲେ କୋଉ ନଈ କି ପୋଖରୀ କି ଡେଇଁ ଆତ୍ମହତ୍ୟା କରିଦବୁ, ଆତ୍ମହତ୍ୟା କରିଦବୁ।
ଶୁଣ ସୁମନ, ଆଜିଠୁ ଧରି ନେବୁ ତୋ ପାଇଁ ମୁଁ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି, ମୁଁ ମରିଯାଇଛି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ତମେ ଗୋଟେ ଅଭିଶପ୍ତ ଅହଲ୍ୟା। ପାଦସ୍ପର୍ଶ ଦେଇ ତମକୁ ଶାପମୁକ୍ତ କରିବା ଭୁଲ। ତମ ଜୀବନରେ କେବେ ମୁକ୍ତି ନାହିଁ କି ପୁନର୍ଜନ୍ମ ବି ନାହିଁ। ଆସ ଋତୁ, ତମେ ଆଜି ମତେ ପୂଜା କରିବ। ଏ କଳଙ୍କିନୀ ସହିତ ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। ଆସ ଋତୁ, ଆସ।
ଭାଉଜ, ମତେ ଆଜି ଜୋର ସେ ହସିବାକୁ ଇଚ୍ଛା ହଉଛି, ଆହୁରି ଜୋର ସେ।
ସୁମନ, ତମେ ମଣିଷ ନା ପଥର?
ପଥର ନୁହଁ ଭାଉଜ, ଲକ୍ଷ୍ମଣ। ପଞ୍ଚବଟୀରେ ସୀତାଙ୍କୁ ଜଗିଥିବା ଫଳ ଆଜି ମତେ ମିଳିଯାଇଛି। ଦିଟା ସୀତାଙ୍କର ମୁଁ ଆଜି ଲକ୍ଷ୍ମଣ। ମତେ ଆଜି ଇଚ୍ଛା ହଉଛି ଭାଉଜ, ଯେମିତି ସୁମନ ଦେହରେ ହସର ଜୁଆର ଗୁଡ଼ିକ ଯେମିତି ପିଟି ହେଇଯାଉଛି, ପିଟି ହେଇଯାଉଛି ଭାଉଜ, ପିଟି ହେଇଯାଉଛି।
ଏ ସୁମନ, ଯଦି ତମେ ସୀତା ବୋଲି ମତେ ଭାବୁଥାଅ, ତାହେଲେ ମୋ ମୁଣ୍ଡ ଛୁଇଁ ନିୟମ କର, ଆଉ ତମେ ମତେ ଦୁଷ୍କର୍ମ କରିଛ ବୋଲି।
ଦୁଷ୍କର୍ମ କରିବା ତ ଦୂରର କଥା, ତମ ଛାଇ ଟିକେ ଛୁଇଁବାକୁ ମୁଁ ଚେଷ୍ଟା କରିନି।
ତାହେଲେ ସେ ପିଲାର ବାପା ତମେ କେମିତି ହେଲ?
ଭାଉଜ, ଜହ୍ନକୁ ଗ୍ରହଣ ଲାଗିବାର ତମେ କେବେ ଶୁଣିଛ? ସୂର୍ଯ୍ୟ ଠାରୁ ଲୁଚେଇ ରଖିବା ପାଇଁ ଏ ପୃଥିବୀର ଛାଇଟା ଜହ୍ନ ଦେହରେ ଗ୍ରହଣ ଲଗେଇ ଦେଇଛି। ତାକୁ ଛୁଇଁବା ତ ଦୂରର କଥା, ତାକୁ କହିବାକୁ ମୋ ଭାଇ କଣ, ସାରା ପୃଥିବୀର ଲୋକ ବି ତାକୁ ଘୃଣା କରିବେ।
ଏ ସୁମନ,
ମୁଁ ଯଦି ଏତିକି କରିନଥାନ୍ତି, ତାହେଲେ ମୋ ଭାଇ ତମକୁ କେବେ ବି ଗ୍ରହଣ କରିନଥାନ୍ତେ, ବରଂ ତମେ ଭାଇକି ଘୃଣା କରିଥାନ୍ତ।
ହେଲେ ମୋ ପାଇଁ ଏତେ ସବୁ ତ୍ୟାଗ କରିବା କଣ ଦରକାର ଥିଲା ସୁମନ?
ହେଲେ ମୋ କଳଙ୍କକୁ ତମେ ମୁଣ୍ଡରେ ମୁଣ୍ଡେଇଲ କାହିଁକି?
କୁନ୍ତି ପାଇଁ ପଣ୍ଡୁ ହେଲେ ପାପ ନଥାଏ, ଥାଏ ଖାଲି ପୁଣ୍ୟ।
ସୁମନ, ମୋ ପାଇଁ ଏତେ ସବୁ ତ୍ୟାଗ କରିବା କଣ ଦରକାର ଥିଲା?
ତମେ ପରା ଏ ଲକ୍ଷ୍ମଣର ସୀତା ମା।
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି? ଏ ବୋଉ, ମୋ ମୁଣ୍ଡ ଭିତରେ ଯନ୍ତ୍ରଣା ମୁଁ ସହିପାରୁନି। ବୋଉ, ଏ ବୋଉ, ମୋ ମୁଣ୍ଡ କଣ ହେଇଯାଉଛି?
କଣ ହେଲା ଭାଇ?
କଣ ହେଇଯାଉଛି?
କଣ ହେଲା ଭାଇ? ଭାଇ, ଚାଲ, ଭାଇକି ଡକ୍ଟର ପାଖକୁ ନେଇଯିବା, ଚାଲ ଚାଲ।
ମୁଣ୍ଡ କଣ ହେଇଯାଉଛି?